ଡିଜିପି ଅଭୟଙ୍କ ଦିନିକିଆ ଦକ୍ଷିଣ ଓଡ଼ିଶା ଗସ୍ତ। ପ୍ରଥମେ ଡିଜିପି କୋରାପୁଟ ଯାଇଥିଲେ। ଡିଜିପିଙ୍କ ଗସ୍ତ ଅବସରରେ କୋରାପୁଟ ସୁନାବେଡ଼ାରେ ମହିଳା ମାଓବାଦୀ ଫୁଲବତୀ ଓସେଣ୍ଡି ଆତ୍ମସମର୍ପଣ କରିଛନ୍ତି। ଫୁଲବତୀ ହେଉଛି କେକେବିଏନ୍ ଡିଭିଜନର ମାଓବାଦୀ। 2008ରେ ମାଓବାଦୀ ସଂଗଠନରେ ଯୋଗ ଦେଇଥିଲେ ଫୁଲବତୀ। 2019 ସାଧାରଣ ନିର୍ବାଚନ ବେଳେ ସେ ବିଭିନ୍ନ ମାଓ ହିଂସାରେ ଜଡ଼ିତ ଥିଲେ। ଡିଜିପିଙ୍କ କୋରାପୁଟ ଗସ୍ତ ଅବସରରେ କୋରାପୁଟ ଏସ୍ପିଙ୍କ ସମେତ 10 ଜଣ ଯବାନଙ୍କୁ ପୁରସ୍କୃତ କରାଯାଇଛି। 10 ଜଣ ଯବାନଙ୍କୁ ଡିଜିପି ପଦକରେ ସମ୍ମାନିତ କରାଯାଇଥିବା ବେଳେ ନବରଙ୍ଗପୁର ଏସ୍ପିଙ୍କୁ ଅନ୍ତରୀକ୍ଷ ସୁରକ୍ଷା ସେବା ପୁରସ୍କାର ପ୍ରଦାନ କରାଯାଇଛି। ଗସ୍ତ ସମୟରେ ଡିଜିପି ଅଭୟ ପଟାଙ୍ଗୀ ଥାନାର ନୂତନ କୋଠାକୁ ଉଦ୍ଘାଟନ କରିଥିଲେ। ଏହାପରେ ଡିଜିପି ସ୍ୱାଭିମାନ ଅଞ୍ଚଳର ଘନବେଡ଼ା ନୂଆ ବିଏସ୍ଏଫ୍ କ୍ୟାମ୍ପ ପରିଦର୍ଶନ କରି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ। ମାଓ ମୁକାବିଲାରେ ବିଏସ୍ଏଫ୍ ଯବାନଙ୍କ ଉଦ୍ୟମକୁ ଡିଜିପି ପ୍ରଶଂସା କରିଛନ୍ତି। ସ୍ୱାଭିମାନ ଅଞ୍ଚଳରେ ମାଓ ହିଂସା ହ୍ରାସ ପାଇଥିବା ସମୀକ୍ଷା ପରେ ଡିଜିପି କହିଛନ୍ତି। ପୋଲିସ ଡିଜିଙ୍କ ସହିତ ଏଡିଜି ଲଳିତ ଦାସ, ଏସ୍ଆଇଡବ୍ଲ୍ୟୁ ଅମିତାଭ ଠାକୁର, ଅନିରୁଦ୍ଧ ସିଂ, ମାଲକାନଗିରି ଏସ୍ପି ପ୍ରହ୍ଲାଦ ମୀନା ପ୍ରମୁଖ ସମୀକ୍ଷା ବୈଠକରେ ଉପସ୍ଥିତ ରହିଥିଲେ।
ଆଜି ଏସିଏମ୍ ର୍ୟାଙ୍କର ଜଣେ ମହିଳା ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ଦୀପିକା ଆଲିଆସ୍ କରୁଣା। ସେ କେକେବିଏନ୍ ଡିଭିଜନରେ କାମ କରୁଥିଲେ। ସେ ହିଂସା ବାଟ ଛାଡ଼ିକି ଓଡ଼ିଶାର ମେନ୍ ଷ୍ଟ୍ରିମ୍କୁ ଜଏନ୍ କରିବାକୁ ତୈୟାର ହେଇଛନ୍ତି। ମୁଁ ତାଙ୍କ ସ୍ୱାଗତ କରୁଛି ଏବଂ ଅପିଲ କରୁଛି, ଆଉ ଯେ ଅତ୍ୟନ୍ତ ଅଳ୍ପ ମାଓବାଦୀମାନେ ବଞ୍ଚିଛନ୍ତି ଓଡ଼ିଶାରେ କିମ୍ବା ଓଡ଼ିଶା ବାହାରେ, ସେମାନେ ବି ତାଙ୍କର ଆର୍ମ ସରେଣ୍ଡର କରନ୍ତୁ, ତାଙ୍କ ହିଂସାର ବାଟ ଛାଡ଼ି ଦିଅନ୍ତୁ ଏବଂ ଓଡ଼ିଶାର ଏବଂ ଦେଶର ମେନ୍ ଷ୍ଟ୍ରିମ୍କୁ ଜଏନ୍ କରନ୍ତୁ। ଆଜି ଯେଉଁ 8 ଜଣ 9 ଜଣ ଡିଜିପି ଡିସ୍କ ପାଇଛନ୍ତି, ସେମାନେ ବହୁତ କଠିନ ପରିଶ୍ରମ କରିଛନ୍ତି। ସେମାନଙ୍କୁ ମୁଁ ବିଶେଷ ବଧାଇ ଦେଉଛି ଏବଂ ତାଙ୍କର ଶୁଭକାମନା ଜଣାଉଛି କି ସେମାନେ ଆଉ ଲାଇଫରେ ଉତ୍ତରୋତ୍ତର ଉନ୍ନତି କରିବେ।
ହଁ, ମୋତେ ନିଜେ ଡିଜି ଡିସ୍କ ମିଳିଲା, ଏ ସନ୍ଦର୍ଭରେ ମୁଁ ବହୁତ ଖୁସି। ସ୍ପେଶାଲି ଡିଜି ସାର୍ ନିଜେ ହାତେ ଡିଜି ଡିସ୍କ ଦେବାର ଅଛି और ज़्यादा उत्साहित होके ମୁଁ କୋରାପୁଟ के लिए काम କରିବି।
ନାଇଁ ସାର୍, ମୋର ଦେହ ସମସ୍ୟା ବି ଥିଲା, ଚଳିବା ପାଇଁ କଷ୍ଟ, ଆଉ ଘର ପରିବାରକୁ ଦେଖି ଦେଖି ହେଲି ନାହିଁ, ସେଥିପାଇଁ ପଳାଇ ଆସିଲି। ଆଉ ଆମ ଗାଁରେ ଆମେ ତିନି ଜଣ ଝିଅମାନେ, ଏବେ ଜଣେ ଅଛି, ସେ ଡିକେରେ ଅଛି ସାର୍, ଜଣେ ତ ଏବେ ଘରେ ଅଛି।